ବର୍ତ୍ତମାନ ଦେଖନ୍ତୁ, ଟିକେ ଟିକେ ସକାଳ ହେଇ ଆସୁଛି ବର୍ତ୍ତମାନ। ତ କେତେ ସୁନ୍ଦର ଦେଖାଯାଉଛି ଆଉ ଗୋଟେ ଗୋଟେ ରୁମ୍ରେ ବର୍ତ୍ତମାନ ଲାଇଟ୍ ଜଳୁଛି ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆମେ ଏବେ ଫୁଲ୍ ରେଡ଼ି। ତ ଟାଇମ୍ ହେଇଛି, ଟାଇମ୍ କେତେ ହେଲା?
5:03।
ଦେଖନ୍ତୁ, ଦେଖାଯାଉନି। ଦେଖନ୍ତୁ, 5:03 ହେଲାଣି। ଆମେ ବର୍ତ୍ତମାନ ଗାଧେଇ ଫାଧେଇ ପୁରା ଫୁଲ୍ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଆମେ ଯିବା ଠାକୁରଙ୍କ ଦର୍ଶନ ପାଇଁ। ଆଉ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ଠାକୁରଙ୍କର ଆଜି ଦର୍ଶନ ହେବ। ତ ସେଥିପାଇଁ ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିଛୁ। ସମସ୍ତେ ନୁହଁ, କିନ୍ତୁ କିଛି ଜଣଙ୍କର ହେଇନାହିଁ। ଆମ ଦୁଇ ଜଣଙ୍କର ହେଇଛି, ଆଉ ଦୁଇ ଜଣ ବର୍ତ୍ତମାନ ରେଡ଼ି ହେଉଛନ୍ତି। ତାପରେ ଆମେ ଯିବା ସବୁ ମନ୍ଦିରକୁ। ତାପରେ ଫୋନ୍ ତ ନେବାନି, ଏଇଠି ରୁମ୍ରେ ହିଁ ରହିବ। କ'ଣ ପାଇଁ ନା ଆମେ ବହୁତ ମନ୍ଦିରର ବହୁତ ପାଖରେ ଅଛେ, ତ ସେଥିପାଇଁ ଫୋନ୍ ସବୁ ରଖିଦେଇକି ଯିବୁ।
ଏବେ ଫୋନ୍ ରଖିକି ଯିବା?
ୟେସ୍, ଫୋନ୍ ଏଲାଉ ନାହିଁ ଲୋ।
କିଏ ରଖିବ ଫୋନ୍?
ଏଇଠି ରୁମ୍ର।
ସେଥିପାଇଁ ତ ମୁଁ ରାତିରେ ଚାର୍ଜ ଦେଇନି। କେନେ ଗଲା ଏବେ ଯଦି ଯିବି, ଚାର୍ଜ ଦେଇକି ଯିବି।
ପୁଣି ଖାଲି ପାଦରେ ଯିବ ସେତିକି ଖାଲର ଚାଲିକି।
ମୁଁ ଗୁଡିରେ ଚାଲିବି ମାନେ ମୋର ଚାଣ୍ଡାଳ ଚାଲିବି, ଛୁଟେଇଛି।
ତ ବର୍ତ୍ତମାନ ଯିବା ଆଉ।
ଆଉ ସମୁଦ୍ର?
ଶୁଣ, ଆମେ ବର୍ତ୍ତମାନ ଯିବା ମନ୍ଦିର। ମନ୍ଦିରରେ ଠାକୁର ଦର୍ଶନ କରିବା, କରିକି ଆସିବା ରୁମ୍କୁ। ରୁମ୍ରେ ଚେଞ୍ଜ କରିବା ଡ୍ରେସ୍, ସିଧା ବାହାରି ଯିବା ସମୁଦ୍ରକୁ ଗାଧେଇବା ପାଇଁ, ବୁଝିଲ? ତାପରେ ସେଇଠୁ ଆସିକି ଏ ଶୋଇବା, ଏତେ ଶୋଇବା, ଏତେ ଶୋଇବା। ତାପରେ ଆଗକୁ କ'ଣ ହବ ତାକୁ ଦେଖିବା, ହେଲା?
ଦିନ ସାରା ମୁଣ୍ଡ ଖରାପ।
ଆରେ ତୁମେ ଚାଲି, ତୁମ ପାଦ ନା କାଲି 3 ଘଣ୍ଟା, 3 ଘଣ୍ଟା ନା, କାଲି 3 ଘଣ୍ଟା ଚାଲିକି ଶୋଇ ପାରୁନାହାନ୍ତି ରାତିରେ। ଇଏ କହୁଛି ମୋ ମୁଣ୍ଡ ଗୋଡ଼, ତାପରେ ମୁଣ୍ଡାମୁଡ଼ି ହେଇକି ଶୋଇଗଲେ ନା କ'ଣ? ଇଏ ନିଦ ଛାଡ଼ିନି, କିନ୍ତୁ ଗାଧେଇ ବସିଛି, କିନ୍ତୁ ଦେଖ, ନିଦ ଛାଡ଼ି ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ସେମାନେ ରେଡ଼ି ହେଇସାରିବେ, ତାପରେ ଯିବା ମନ୍ଦିର। ତାପରେ ଆପଣମାନଙ୍କ ସହ ଦେଖା ହେବ ଠାକୁର ଦର୍ଶନ କରି ଆସି ସାରିବା ପରେ। ଠିକ୍ ଅଛି, ଚାଲନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ପଳେଇ ଆସିଛେ ପୁଣି ରୁମ୍କୁ। ଆଉ ବର୍ତ୍ତମାନ ଠାକୁର ଦର୍ଶନ ଆମର ସରିଗଲା, କିନ୍ତୁ ଆମର ଏଯାଏଁ ଡ୍ରେସ୍ ଶୁଖାଇ ନଥିଲା, ତ ସେଥିପାଇଁ ସେମାନେ ଶୁଖାଉଥିଲେ। ଆଉ ମୋ ଡ୍ରେସ୍ କିନ୍ତୁ ମୁଁ ଶୁଖେଇ ଦେଇଥିଲି। ଦେଖନ୍ତୁ, ଶୁଖି ବି ଯାଇଥିବ। ହଁ, ଆଉ ଅଳ୍ପ ଅଳ୍ପ ଅଛି ଟିକେ, ଆଉ ଟିକେ ହେଲେ ଶୁଖିଯିବ ପୁରା। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ତ ଆମେ ପଳେଇ ଆସିଲେ ବର୍ତ୍ତମାନ ରୁମ୍କୁ। ବହୁତ ଭଲରେ ଭଲରେ ଆମର ଦର୍ଶନ ହେଲା ପ୍ରଭୁଙ୍କର। ତ ବର୍ତ୍ତମାନ ଆମେ ନେଇ ଆସିଛୁ ଭୋଗ ବି।
ମୁଁ ଆଇଲା ପାଖରୁ ମୁଁ କେବେ ମୁଁ ରିଚାର୍ଜ ନିଜେ କରିବି।
ତ ବର୍ତ୍ତମାନ ଖାଇବା କ'ଣ ହେଇଛି?
ସେଇ ଯୋଗୁଁ ତ ମୋ ବୋଉ ବେଳେ ବେଳେ ଗାଳି ଦିଏ।
ମୁଢ଼ି।
ତୁ ତ ମୋବାଇଲର ରିଚାର୍ଜ କରୁନୁ।
ଗାଳି ଦିଏ ସିଆଡ଼େ କୁହେ।
ଚାଲନ୍ତୁ, ଜଲ୍ଦି ଖାଇ ନେବା, ତାପରେ କୁଆଡ଼େ ଯିବା ଆପଣମାନେ ଦେଖିବେ।
ହଁ, ସେଇଟା। ଆସ ନହେଲେ କାଲକାର କଣ ତମର ତମ ବେଳକୁ ସରିଯାଇଥିବ।
କିସ ବାଦାମ ନା ବଡ଼ ବୁଟ?
ବାଦାମ।
ବଡ଼ ବୁଟ।
ପକେଇଦେବ।
ସେଇ କଥା ତାହେଲେ ଭାବ ତୁ ଏଟା ତୁ।
ଫାଇନାଲି ବର୍ତ୍ତମାନ ଆମେ ତ ପଳେଇ ଆସିଲେ ସି ବିଚ୍କୁ ବର୍ତ୍ତମାନ ଗାଧେଇବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ବର୍ତ୍ତମାନ ଭ୍ୟୁ ଦେଖନ୍ତୁ।
ବହୁତ ଟାଇମ୍ ଅଛି ବେ, ଆମେ କେତେବେଳେ ଆସିଲେ?
କେତେ ସୁନ୍ଦର ଦେଖାଯାଉଛି। ରାତିରେ ତ ଭଲ ଦେଖାଯାଉନଥିଲା ନା?
ଗୋଟେ ପର୍ଯ୍ୟନ୍ତ ଗାଧେଇକି
କିନ୍ତୁ ଏବେ ଦେଖନ୍ତୁ।
ଅଳ୍ପ ବାଟ ଯଦି ଜାଣିଥାନ୍ତେ ଆଣିଥାନ୍ତେ।
କ'ଣ?
ଚପଲ।
ହଁ ବେ, ଖାଲି ପାଦରେ ପଳେଇ ଆସିଥିଲେ ହେଇଥାନ୍ତା।
ଅଳ୍ପ ବାଟ ଜାଣିଥିଲେ ଆଣିଥାନ୍ତେ ନା।
ଆମେ ଚାଲ, ଏଇଠି ପାଖ, ଆଉ ଡେଇଁକି ଯିବା, ରଖିଦେଇ ପଳେଇବା। ଆମେ କଥା ହେଇକି ଯେ ଆମେ ଜାଣିନଥିଲେ ଏତେ ପାଖରେ ଆମର ରୁମ୍ ପାଖରେ ସି ବିଚ୍। ଏବେ ଟିକେ ଆଇଲା ବେଳକୁ ହିଁ ଆମେ ପାଇଗଲେ। ସମୁଦ୍ର ପୁରା ପାଖ ବି ଆସିଗଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାଲି ତ ଆପଣମାନେ ଦେଖିଲେ, ରାତିରେ ଆସିଥିଲେ ଆଉ ରାତିରେ ଏତେ ଭଲ ଦେଖାଯାଉନଥିଲେ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଫୁଟ ଖୋଲ। ଯେତେବେଳେ ଢେଉ ଆସନ୍ତି, ସେତେବେଳେ ଉପରକୁ ଡିଆଁ ମାରିଲେ ହିଁ ପାଣି ପଶେନି, ନହେଲେ ଏମିତି ପାଲଟା ପାଲଟେଇବ ଯେ ନାକ ପାଟିରେ ପାଣି ପଶିଯିବ।
ପଶିଯିବ। ଦେଖିବ, ଏଇ ବଡ଼ ଢେଉଟାରେ ସେମାନେ କେମିତି ହେବେ ସେଇଠି ଛୁଆମାନେ ତ।
ଦେଖ, ଡେଉଁଛନ୍ତି। ଟିକେ ଢେଉ ଆସିଲେ। ଚାଲ, କେଠି ଚପଲ ରଖିବା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପହଞ୍ଚିଗଲେ ସି ବିଚ୍। ବର୍ତ୍ତମାନ ଗାଧେଇବା। ଚାଲ। ଦେଖ, ଇଏ ବସିଛି ନା ଶାନ୍ତିର। ये क्या हुआ?
ଠିଆ ହୁଆ, ଆପେ ଫୁଟିଯିବ।
क्या हुआ? ଧର ନା, ଆସ। ବାଲି କଣ କଲେ ତମକୁ?
ନେଇଯା।
ଆସୁନାହିଁ। ଆମେ କଣ ପାଣିରେ ଗାଧେଇବା? ଆମେ ତ ବାଲିରେ ଗାଧେଇ ଗଲେ। ମା ଗୋ! ୱାଓ! ଦୂର ରୁହ ବେ। ବେଗା କଣ ବେଗା? ପାଣି ଆସୁ, ପାଣି ଧୋଇଯିବ।
ଦେଖ, ମୁଁ ଗାତ କରିଦେଇଛି ଏକାଥରେ ତାକୁ ବାଲି ଚାଟି ଚାଟି।
ସେ ଦେଖୁଥାଅ।
ଆପେ ନଦୀ ପାଣି ଆଇ କିସ କଲୁ ମୋ ଗାଲ?
ସିଏ ହୁଇସ୍ କେମିତି ଠିଆ ହେଇଛି ଷ୍ଟାଚୁ ଭଳିଆ।
ମୁଁ ହଉଛି କପଡ଼ା ଦେବି। ତ ଦେଖିବୁ, ତା ଗୋଡ଼ ବୁଲି ଯାଇଥିବ, ଦେଖିବୁ।
ହଜିଗଲା ସିଏ। ସିଏ କଣ ହଉଛି ସେଇଠି ଏକା ଦେଖ। ଏଇ ମୁଁ ଗାତ କରିଦେଲି। ଏନା ଫୁଲ ହେଇଗଲା। ଆଉ ବାଲି ଥିଲା ସମୁଦ୍ରରେ ନା ଆମରି ଏଇଠି ଅଛି?
ଚାଲ, ମଜା ଆସୁ, ଗାଧେଇବା।
ପୋଛିଦେବା ଟିକେ। କେମିତି ବସିଛନ୍ତି।
ଆସେ ହେଲା, ଚପଲ ଫୋନ୍ ସବୁ ରଖିଦେଇ ଆସିବା।
ଚପଲଟା ବି ନେଇଯିବ।
ବି ପୁରା ନାଲିଆ ହେଇଗଲାଣି।
ଶୁଣ, ତମେ ମୋ ଚପଲ ପିନ୍ଧି ପକେଇବ, ତମ ବୁଟ ହାତ ଧରିକି।
ହଁ, ହଉ, ନେଇଯିବା। ଥିବ ହେଲା, ଯିବନି ଭିତରକୁ, ଆମେ ଆସିବା ପାଇଁ ଦିଅ। ଏ ଚପଲ କାଇଁ ବେ? ପୁରା ମେଘଟା ପୁରା ଖାସ୍ ଲାଗୁଛି ନା, ମସ୍ତ। ହଁ ନା ବେ, ହେଇଯାଉଛି। ମା, ତାତିଛି କେତେ। ସବୁ ଧରିଲେ ସେକା ଧର ତୁମେ। ହଁ, ସବୁ ଧର। ଚାଲ।
ଦେଲାନି ନା।
ହଁ, କ'ଣ ହେଲା? ଲାଷ୍ଟକୁ ଆମେ ଦେଖନ୍ତୁ, ବର୍ତ୍ତମାନ ଚପଲ ବୁଟ୍ ସବୁ ନେଇକି ଯାଉଛେ, ରୁମ୍ରେ ରଖିଦେଇ ଆସିବେ। ଆମ ରୁମ୍ଟା ଏଇଠି ପାଖରେ ହିଁ, କିନ୍ତୁ ଆମେ ଜାଣିନଥିଲେ ଯେ ଏତେ ପାଖରେ ଅଛି କାହିଁ। ଆମେ କାଲି ଆସିଥିଲେ ଯେଉଁ ରାତିରେ, ଏଇ ଗେଟ୍ଟାରୁ ଘୁରିକି ଗଲେ। ଆମେ କହୁଛେ ଏ ଗେଟ୍ଟା ସେଇ ଗେଟ୍ ନୁହଁ ନା, ହଜିଯିବା ନା କ'ଣ ଦେଇକି ପଳେଇଲେ ଆମେ ଏଇଠୁ ଘୁରିକି। କିନ୍ତୁ ଆଜି ଇଆଡ଼ୁ ଆଇଲା ବେଳକୁ ସେଇ ଗେଟ୍ଟାରେ ହିଁ ବାହାରିଲେ। ମାନେ ଆମେ ଏତେ ଘୁରି ଘୁରି ଯିବାଟା ଆମର ବେକାର ହେଲା କାଲି। ହଉ, ପାଣି ବୋଟଲଟା ପୁଣି ରଖିବ କେଉଁଠି? ସେମାନେ ପିଇବେ। ଆଉ ବାଲିକା ପୁରା ତାତିଛି, ମାନେ ଭଲ ରକ ତାତିଛି, ପୁରା ହେଭି। ଆଉ ମାନେ ସେଇଠି ରଖିବା ପାଇଁ ଠିକ୍ ଲାଗୁନି ନା, ତ ସେଥିପାଇଁ ଆମେ ଏଇଠି ପାଖରେ ରୁମ୍ ଅଛି, ତ ସେଥିପାଇଁ ଆମେ ଭାବିଲୁ ଯେ ଆମେ ସବୁ ରଖିକି ପୁଣି ଯିବୁ। ତ ଏଇଠୁ ହିଁ ସି ବିଚ୍ ଦେଖାଯାଉଛି ବୋଧେ। ଆଉ ଏଇଟା ହେଉଛି ଆମ ରୁମ୍। ଆରେ ସେଇଠୁ ଏତିକି ପାଖରେ ଅଛି। କିନ୍ତୁ ଆମେ କାଲି ଯାଇଥିଲେ ପୁରା ମନ୍ଦିର ସାଇଡ଼୍ ଦେଇକି ବୁଲି ବୁଲି ବହୁତ ବାଟ। ତ ବର୍ତ୍ତମାନ ରଖିକି ପୁଣି ଯିବା। ଆଉ ତ ଭିଡ଼ିଓ କରିହେବନି, କ'ଣ ପାଇଁ ନା ଫୋନ୍ ବି ରଖିଦେବା ବର୍ତ୍ତମାନ। ଚାଲନ୍ତୁ। ତ ଏଇଠୁ ହିଁ ଆମକୁ ଧୋଇକି ଯିବାକୁ ପଡ଼ିବ। ତ ଆମର ଯେତିକି ବାଲି ଅଛି ଏଇ ଦେହରେ, ତ ରୁମ୍ ବାଲା କହିଲେ ଯେ ତୁମେ ଧୋଇକି ଯାଅ, ନହେଲେ ତୁମେ ସବୁ ବାଲି କରିଦେବ ରୁମ୍ ଯାକ। ତ ସେଥିପାଇଁ ବର୍ତ୍ତମାନ ଧୋଇ ହେଇକି ଯିବା। ଦେଖିପାରୁଥିବ, ଆମେ ପୁରା ଓଦା ହେଇକି ପଳେଇ ଆସିଛୁ, ପୁରା ବାଲି ମାଲି ଚାରିଆଡ଼େ। ତ ବର୍ତ୍ତମାନ ଫୋନ୍ କେଉଁଠି ରଖିବ ଜାଣି ହେଲାନି, ତ ସେଥିପାଇଁ ଆମେ ବର୍ତ୍ତମାନ ରୁମ୍କୁ ପଳେଇ ଆସିଛୁ। ଆଉ ବର୍ତ୍ତମାନ ରୁମ୍ରେ ସବୁ ଚପଲ, ଫୋନ୍, ବୁଟ୍ ସବୁ ରଖିକି ଆଉ ଯିବା ପୁଣି ଥରେ। ତାପରେ ଆପଣମାନଙ୍କ ସହ ଦେଖା ହେବ ପୁଣି ଆଉ ଥରେ, ଯେତେବେଳେ ଆମେ ସନ୍ଧ୍ୟା ସମୟରେ ପୁଣି।